ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ଏକ ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଆମର ଅତିଥି ଏକାଧାରେ ଜଣେ ଦଣ୍ଡୁଆ କଳାକାର, ନୂତନ ଯୁବପିଢ଼ିର ଯୁବ କଳାକାର ସତ୍ୟବ୍ରତ ସାହୁ, ନିକନେମ୍ ପପୁ। ଆଉ ଚାଲନ୍ତୁ, ତାଙ୍କର ପିଲାଦିନର କାହାଣୀ, କେମିତି ସେ ଦଣ୍ଡ ଜଗତକୁ ଆସିଲେ ଏବଂ ଦଣ୍ଡ ଜଗତରେ କ'ଣ କ'ଣ ତାର ସୁନାମ ଅର୍ଜନ କଲେ, ସେ ବିଷୟରେ ତାକୁ ମୁହଁରୁ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ପ୍ରସାଦ ବାବୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାମ ହେଉଛି ସତ୍ୟବ୍ରତ ସାହୁ, ମୋର ନିକ୍ ନେମ୍ ପପୁ। ମୋର ଘର ହେଉଛି ଅନୁଗୁଳ ଜିଲ୍ଲା କୁକୁଡାଙ୍ଗ ଗ୍ରାମରେ।
ଆଉ ଆପଣଙ୍କର କ୍ୱାଲିଫିକେସନ୍ କେଉଁ ଜାଗାରେ ରହିଲା, ମାନେ କେଉଁ ଜାଗା ପାଠ ପଢ଼ା କଲା ନା ଏବେ କ'ଣ ଚାଲିଛି ଆଉ?
ମୋର କ୍ୱାଲିଫିକେସନ୍ ମୋର +3, ମୁଁ ଗ୍ରାଜୁଏସନ୍ କରିଛି, ଆର୍ଟ୍ସ ଗ୍ରାଜୁଏସନ୍ କରିଛି।
ପିଲାଦିନ ଗାଁରେ କ'ଣ କରୁଥିଲେ, ମାନେ କଳା ପ୍ରତି ଏମିତି ଆକୃଷ୍ଟ ଥିଲା ନା ଏମିତି? ପିଲାଦିନ କାହାଣୀ ବିଷୟରେ ଟିକେ କୁହନ୍ତୁ।
ହଁ, ପିଲାଦିନ କାହାଣୀ ଆପଣ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଲେ। ଗୋଟେ ମେମୋରେବୁଲ୍ ଜିନିଷ ମୋର। ଯେତେବେଳେ ମୁଁ ପଞ୍ଚମ ଷଷ୍ଠ ପଢ଼ୁଥାଏ, ସେତେବେଳେ ମୋର ସାଙ୍ଗମାନଙ୍କୁ ନେଇ ଆମର ସେଟା ଗୋଟେ ଗୁହାଳ ଥିଲା। ସେ ଗୁହାଳ ଭିତରେ ଆମେ କ'ଣ କରୁନା, ଦଣ୍ଡ ନାଚ କରୁ। ଦଣ୍ଡ ଗୋଟେ ଖୁସିରେ ଏମିତି କରୁ। ଆଉ ତ ଆମେ ପ୍ରଥମେ ଆପଣ ଯେଉଁ ମାଇକ୍ ରଖିଛନ୍ତି, ଆମେ ସେ ମାଇକ୍ଟା କେମିତି କରୁନା, ଗୋଟେ ଏଇଠି କିଛି ବାଡ଼ି ଆଣୁ, ବାଡ଼ି ଭିତରେ ମାନେ ପୁଆଳ ପୂରେଇକି ତା ଭିତରେ ଗୋଟେ ଜରି ବାନ୍ଧିଦେବୁ, ଏଇଟା ଆମର ମାଇକ୍। ଆଉ ଉପରେ ଆମର ଯେଉଁ କ୍ୟାସେଟ୍ ସେ ଟାଇମ୍ ଥିଲା, କ୍ୟାସେଟ୍ ରିଲ୍ ଦେଇକି, ମାନେ ଯେମିତି ଆମର ସ୍ପିକର ଉଳା ହୁଏ ଆମର ଆଗ ହଁ, ସ୍ପିକର କରୁ, ସେଇଟା ତ ମାଗି ଟାଣୁ ଏମିତି।
ନଡ଼ିଆ କାଞ୍ଚି ଦେଇ।
ତ ଦଣ୍ଡ ଜଗତକୁ ଆସିବା ପାଇଁ ମୁଁ କଳା ପ୍ରତି ମୋର ବହୁତ ଦୁର୍ବଳତା ପିଲାବେଳରୁ। ତ ସେଇ ସମୟରେ ମୁଁ କଳା ପ୍ରତି ଆକୃଷ୍ଟ, କଳାକୁ ନିଜର ଆପଣା କରିବା ପାଇଁ ମୋର ଭାରି ଚେଷ୍ଟା।
ଆପଣ ପିଲାଦିନ ମାନେ କେତେ ବୟସରୁ ଆପଣ ଏଇ ଦଣ୍ଡ କଳା ପ୍ରତି ଆକୃଷ୍ଟ ହେଲେ?
ଏମିତି ତ କହିଲେ ମୁଁ ଛୋଟବେଳୁ ଆକୃଷ୍ଟ, କିନ୍ତୁ ମୋର ନାଚ କରିବାରେ ଯେତେବେଳେ ମୁଁ +2, 10th ସାରିକି +2 ଫାର୍ଷ୍ଟ ଇୟର୍ କଲି, ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ରେ ମୁଁ ଦଣ୍ଡରେ ମିଶିଲି। ଦଣ୍ଡରେ ମିଶିଲା ପରେ ଆମ ଗାଁରେ ଯେତେବେଳେ ଦଣ୍ଡ ଥାଏ, ମାନେ ଯେଉଁ ବର୍ଷ ମୁଁ ମିଶିଲି, ସେଇ ବର୍ଷ ହିଁ ଆମ ଦଣ୍ଡ ପାର୍ଟି ଭାଙ୍ଗି ଯାଇଥିଲା। ତ ବହୁତ ଦୁଃଖ ଲାଗିଥିଲା ଯେ ମୁଁ ଏଇ ବର୍ଷ ମିଶିଥିଲି, ବାକି ଏଇ ବର୍ଷ ପାର୍ଟି ଭାଙ୍ଗିଗଲା। ତ +2 ଫାର୍ଷ୍ଟ ଇୟର୍ ବେଳକୁ ମୁଁ ମିଶିଥିଲି।
ଆଉ ଦଣ୍ଡ ଜଗତ ଭିତରେ ଆପଣ କ'ଣ କ'ଣ ଅଭିନୟରେ ପାରଦର୍ଶିତା ଦେଖାଇ ପାରିଲେଣି?
ଦଣ୍ଡ ଜଗତରେ ଏମିତି ତ କହିଲେ ମୋର ପ୍ରଫେସନାଲ୍ ରୋଲ୍ ହେଉଛି ନାବିକ ଯୋଗୀ। ତାପରେ ଏବେ ହାଡ଼ି ମେହେନ୍ତ ରୋଲ୍, ଆଉ ପତ୍ର ସରା ନାହିଁ, ଶବର ଆଉ କେଳା ରୋଲ୍ ମୁଁ ଅଭିନୟ କରେ।
ଆପଣ ମେହେନ୍ତର ରୋଲ୍ ତ ଭଲ କରୁଛନ୍ତି, ତେଣୁ ମେହେନ୍ତର ରୋଲ୍ରୁ ଗୋଟେ ସୁନ୍ଦର ଆପଣଙ୍କର ହୃଦୟକୁ ଛୁଇଁଲା ଟାଇପ୍ର ଗୋଟିଏ ଗୀତଟିଏ ହେଉ ଆମ ଦର୍ଶକମାନଙ୍କ ପାଇଁ।
ହଁ, ଗୀତଟି ହେଲା ନିର୍ମଳ ସାରଙ୍କ ଲେଖା, ମୋର ଗୁରୁ ନିର୍ମଳ ସାରଙ୍କର ଲେଖା। ମୋତେ ବାଟ ଦିଅ ଛାଡ଼ି, ହେ ମୁଁ ହାଡ଼ି ଯାଉଛି ହୋ, ମୋତେ ବାଟ ଦିଅ ଛାଡ଼ି। ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାରି ଫେରି ଯାଉଛି ହୋ, ମୋତେ ବାଟ ଦିଅ ଛାଡ଼ି। ହାଡ଼ି ଯାଉଛି ହୋ, ମୋତେ ବାଟ ଦିଅ ଛାଡ଼ି। ଗଲା କାଲି ସଞ୍ଜ ବେଳେ କେ ଆସିଥିଲା, ପ୍ରଧାନେ କେ ଆସିଥିଲା। ଗଲା କାଲି ସଞ୍ଜ ବେଳେ କେ ଆସିଥିଲା, ପ୍ରଧାନେ କେ ଆସିଥିଲା। ନଥିଲି ମୁଁ ଘରେ କହିଦେଇ ଆସିଲା। ପାଇ ମୁଁ ଖବର ହୋଇଛି ହାଜର, ହୋଇଛି ହାଜର। କୁହ କେଉଁ କାମ ବାବୁ ମୋ ଠାରେ ଅଛି, ଆଜ୍ଞା ଡକା ପଡ଼ିଛି। ହେ ବାଟ ଛାଡ଼ି ଦିଅ ହେ ସାହୁ ହାଡ଼ି ଯାଉଛି। ଏମିତି ଥିଲା।
ବହୁତ ସୁନ୍ଦର, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯେଉଁ ଦଣ୍ଡ ଜଗତ ଭିତରେ ଅଭିନୟ କରିବା ଭିତରେ କାହାର ପ୍ରେରଣା ଅଧିକ ରହିବ? କାହା ପ୍ରେରଣା ପାଇକିନା ଆପଣ ଦଣ୍ଡ ଜଗତକୁ ଆସିଲେ?
ପ୍ରେରଣା ଦେଖନ୍ତୁ, ଯେତେବେଳେ ମୋ ସାଙ୍ଗମାନେ ଥିଲେ, ଏମିତି ନାମ ଫାମ ମୁଁ ଯାଏ, ନାମରେ ବି ଗୀତ ଗାଏ, ସେମାନେ କୁହନ୍ତି ତୋର ଭଏସଟା ବହୁତ ଭଲ, ଗୋଟେ କାମ କର, ନାଚରେ ମିଶି। ମୁଁ ବି କୁହେ ଯେ ଯେଉଁ ହଁ ନାଚରେ ଯିବି, କିନ୍ତୁ ଘରେ ଟିକେ ସ୍କୋପ୍ ମିଳେନି। ଘରେ ମୋତେ ବହୁତ ପାଟି କରନ୍ତି, କ'ଣ ନାଚ କରିବୁ ତୁ, ଆମର ଗୋଟେ ପାଠ ପଢ଼ିବା ପିଲା, ତୁ ନା ନାଚ କଲେ ବେକାର ହେଇଯିବୁ। ତ ସେସବୁ କଥାକୁ ନ ମାନି ତଥାପି ମୁଁ ନାଚରେ ମିଶିଲି। ମୋ ସାଙ୍ଗମାନେ ମୋତେ ହିଁ ପ୍ରେରଣା ଦେଇଥିଲେ ଯେ ତୁ ନାଚ ଫାଚ କର, ତୋର ଭଲ ହେବ।
ଆପଣଙ୍କର ପ୍ରଥମ ଗୁରୁ କିଏ? ଦଣ୍ଡ ଜଗତରେ ପ୍ରଥମ ଗୁରୁ କିଏ?
ଦଣ୍ଡ ଜଗତରେ ମୋର ପ୍ରଥମ ଗୁରୁ ହେଲେ ଗୁରୁ ଶ୍ରୀ ଭାସ୍କର ଦାସ, ଯିଏକି ଆମର ତାଙ୍କ ପୁଅ ହେଉଛନ୍ତି ମାର୍କଣ୍ଡ ଦାସ, ଯିଏ ଆମର ଏବେକାର ଜଜ୍ କରୁଛନ୍ତି। ଭାସ୍କର ଦାସ ମୋର ପ୍ରଥମ ଗୁରୁ। ଆଜ୍ଞା।
ସେକେଣ୍ଡ ଗୁରୁ କିଏ?
ସେକେଣ୍ଡ ଗୁରୁ ହେଲେ ଢେଙ୍କାନାଳ ଜିଲ୍ଲା ଚରଡ଼ଗାଡ଼ି ଗ୍ରାମ ଶ୍ରୀଯୁକ୍ତ ନିର୍ମଳ ନାୟକ ସାର୍। ସେ ମୋର ଦ୍ୱିତୀୟ ଗୁରୁ।
ଗୁରୁଙ୍କ ବିଷୟରେ କ'ଣ କହିବେ? ଗୁରୁ ଆପଣଙ୍କୁ କେମିତି ମାନେ ଉପଦେଶ ଦିଅନ୍ତି, ଦଣ୍ଡ ଜଗତକୁ କେମିତି କ'ଣ ଅଭିନୟ କରିବ ସେ ବିଷୟରେ କ'ଣ କହିବେ? ଗୁରୁଙ୍କ ବିଷୟରେ କ'ଣ କହିବେ, ବିପଦ ରଖନ୍ତୁ।
ଗୁରୁ ଯେତେବେଳେ ମୁଁ ସାର୍ଙ୍କ ପାଖକୁ ଗଲି, ସାର୍ କହିଲେ ଦେଖ ପୁଅ, ନାଚରେ ନାଚ ଫାଚ କରନି, କାରଣ ଏ ଲାଇନ୍ ବହୁତ ଦୁଃଖମୟ, ବହୁତ ଲାଇନ୍, ବହୁତ କଷ୍ଟ, ବହୁତ ବାଧାବିଘ୍ନ ଆସିବ। ମୁଁ କହିଲି ନାଇଁ ସାର୍, ଯେତେ ଯାହା ହେଲେ ବି, ଯେତେ ଝଡ଼ଝଞ୍ଝା ଆସିଲେ ବି ମୁଁ କଳାକୁ ଆପଣା କରିବି, ଆପଣ ମୋତେ ଯେମିତି ହେଲେ ବି ଶିଖାନ୍ତୁ। ସାର୍ କହିଲେ ଯଦି ଶିଖିବା ପାଇଁ ଚାହୁଁଛ ତାହେଲେ ଦଣ୍ଡରେ ଆମର କିଛି ମେରିଟ୍ ଅଛି ଆଉ କିଛି ଡିମେରିଟ୍ ଜିନିଷ ଅଛି। ତେଣୁକରି ତୁମେ ସବୁବେଳେ ମେରିଟ୍ ଜିନିଷଟାକୁ ଦେଖିବ, ଡିମେରିଟ୍କୁ ସବୁବେଳେ ଆଭଏଡ଼ କରିବ,
ତାହେଲେ ଆଗକୁ ଯାଇପାରିବ।
ହଁ, ତାହେଲେ ଯାଇକି ଆଗକୁ ବଢ଼ିପାରିବ, ନହେଲେ ହେଇପାରିବନି। ତ ତାଙ୍କ କଥାକୁ ମୁଁ ଅନୁସରଣ କରି ଚାଲିଛି ଏବେ ପର୍ଯ୍ୟନ୍ତ।
ଆମ ଦଣ୍ଡ କଳା ସଂସ୍କୃତି ଭିତରେ ଆପଣ ହେଉଛନ୍ତି ଗୋଟେ ଜୁନିୟର ପିଲା ହିସାବରେ ନାବିକରେ ଆପଣଙ୍କର ସୁନାମ ଅର୍ଜନ ଆମେ ଦେଖୁଛୁ ଯେ ବହୁତ ଅଛି। ତେଣୁ ନାବିକ ପାଇଁ ଆପଣଙ୍କୁ ପ୍ରୋତ୍ସାହନ କିଏ ଦେଲେ ଏବଂ ସେଥିମଧ୍ୟରୁ ଆପଣଙ୍କର ହୃଦୟକୁ ସ୍ପର୍ଶ କଲା ଟାଇପ୍ର ଗୋଟେ ସୁନ୍ଦର ସଂଳାପ କୁହନ୍ତୁ ଟିକେ।
ଆଜ୍ଞା ଦେଖନ୍ତୁ, ନାବିକ ରୋଲ୍ ମୁଁ ଇନ୍ସପାୟାର ହେଇଥିଲି ନିର୍ମଳ ସାର୍, ଯିଏ ମୋ ଗୁରୁ, ଗୁରୁ ମୋର ନିର୍ମଳ ସାର୍, ତାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। ତ ସେତେବେଳେ ଆମ ଘର କୁକୁଡ଼ା ଗାଁ ପାଖରେ ଆମର ହେଉଛି ଗୋବରା, ଗୋବରାରେ ଆମର ରଜଯାତ୍ରାକୁ ନାଚ ହୁଏ। ତ ସାର୍ଙ୍କର ଏଇ କଳା ନାବିକ ରୋଲ୍ ଦେଖିକି ମୁଁ ଏତେ ଇନ୍ସପାୟାର ହେଇଯାଇଥିଲି ଯେ ମନେ ମନେ ମୁଁ ଦୃଢ଼ ସଂକଳ୍ପ ନେଇଥିଲି ଯେ ମୁଁ ୟା ପରେ ନାବିକ ରୋଲ୍ କରିବି ଆଉ ସାର୍ଙ୍କ ଭଳି ହେବା ପାଇଁ ଚେଷ୍ଟା କରିବି।
ନାବିକ ରୋଲ୍ କରିବି,
ତ ସାର୍ଙ୍କ ଚେଷ୍ଟା ହେବା ପାଇଁ ଚେଷ୍ଟା କରିବି। ତ ସେଇଠୁ ମୋତେ ବହୁତ ମୁଁ ଇନ୍ସପାୟାର ହେଇଥିଲି ସାର୍ଙ୍କ ସହିତ, ମାନେ ସାର୍ଙ୍କ ଭଳି ହେଇଗଲି। ଯେହେତୁ ସାର୍ ଜଣେ ଭଲ ମଣିଷ, ଭଲ କଳାକାର, ଯେମିତି ସେ ଜଣେ ଭଲ ମଣିଷ, ସବୁବେଳେ ଭଲ ଉପଦେଶ ଦିଅନ୍ତି, ଏଇ କାମ କର, ଏମିତି କର୍ମ କର, ହେଲେ ତୁମେ ମଧ୍ୟ ଭଲ କଳାକାର ହେଇପାରିବ। ଆଜ୍ଞା।
ନାବିକ ରୋଲ୍ ଭଲ ସୁନ୍ଦର ଗୀତ ଟିକେ ଗାଆନ୍ତୁ ଦର୍ଶକମାନଙ୍କ ପାଇଁ।
ନାବିକ ରୋଲ୍ ସୁନ୍ଦର ଗୀତ ସାର୍ଙ୍କର ଗୋଟେ ଥିଲା ସେଇ ଟାଇମ୍, ଦୁଃଖ ଦରଖାସ୍ତ ଘେନ ହେ ମୋର ବିଶ୍ୱ ନାଉରୀ। ଯେତେବେଳେ ମୁଁ ତୁରଙ୍ଗ ପାର୍ଟିରେ ଅଭିନୟ କରୁଥିଲି ସେଇ ସମୟରେ ସାର୍ ମୋତେ ସେଇ ଗୀତ ଦେଇଥିଲେ ଏବଂ ଭଲ ସୁନ୍ଦର ବି ଗାଇଥିଲି, ସେଇ ଯୋଉ ପଦେ ଗାଇଦେଉଛି। ଦୁଃଖ ଦରଖାସ୍ତ ଘେନ ହେ ବିଶ୍ୱ ନାଉରୀ, ମତେ କରିଦିଅ ପାରି, ନିବେଦନ ଅଭିପ୍ରାୟ ନ ରହୁଛି ମୋର ଥୟ, ତୁମ ଜରିଆରେ ମତେ, ତୁମ ଜରିଆରେ ମତେ କରିଦିଅ ପାରି, ପାରି କର ବିଶ୍ୱ ନାଉରୀ, ମୋ ପ୍ରଭୁ ହେ ପାରି କର ବିଶ୍ୱ ନାଉରୀ। ବହୁତ ହୃଦୟସ୍ପର୍ଶୀ ଗୀତ।
ବହୁତ ସୁନ୍ଦର, ଯାହା ହଉ ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଗୋଟେ ଚିରସ୍ମରଣୀୟ ଦିନ ଏମିତି କହିବେ, ମାନେ ବହୁତ ଷ୍ଟେଜ୍ ତ ଅଭିନୟ କରିଥିବେ, ତାରି ମଧ୍ୟରେ କେଉଁ ଷ୍ଟେଜ୍ରେ ମାନେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଲାଗିଥିବ, ସେଇ ଦିନ ସ୍ମରଣୀୟ ଦିନ ଗୋଟେ କୁହନ୍ତୁ।
ଗୋଟିଏ ସ୍ମରଣୀୟ ଦିବସ ତ ମୁଁ ଜେରକ୍ସ ବାବୁ ଆସିଥିଲେ, ଯେଉଁ ଜେରକ୍ସ ଲିପୁ ଯେଉଁ ଆସିଥିଲେ, ତାଙ୍କ ପଛରେ ମୁଁ କହୁଛି। ଆଉ ଗୋଟିଏ ମୋର ସ୍ମରଣୀୟ ଜିନିଷ ଅଛି ଯେ କି ସେଇ ଷ୍ଟେଜ୍ରେ ଆପଣ ହିଁ ୟୁଟ୍ୟୁବ୍ କରିଥିଲେ, ଆପଣ ଜାଣିପାରୁଥିବେ କେଉଁ ଷ୍ଟେଜ୍ କଥା ମୁଁ କହିପାରୁଛି। ଯେତେବେଳେ ଆମର ପଞ୍ଚଦଳ ହେଉଥିଲା, ପଞ୍ଚଦଳରେ ଆମର ହେଉଥିଲା ଏନ୍ତୁଳିଆ ଆଠମଲ୍ଲିକ ପାଇକ ସାହି, ସେଇ ସମୟରେ ଯେତେବେଳେ ହେଉଥିଲା, ସେତେବେଳେ ଦଣ୍ଡବ୍ରତ ଚାଲିଥିଲା।
ଆଉ ଛେଳିଆକୁ ଥିଲା ସରପା। ତ ବିପିନ ସାର୍ ସେଠି ଜଜ୍ ଥିଲେ। ସାର୍ କହିଲେ, ଆଜି ଯିବା ଜଜମେଣ୍ଟ କରି ଚାଲ ବାବୁ। ସାର୍ଙ୍କ ସାଙ୍ଗେ ଯାଇଥିଲି। ତାପରେ ସେଇପଟେ ସରପା ପଟେ ବିଭୁ ନାବିକ ଥିଲା ଆମର ବିଭୁ ଭାଇ। ସେ କହିଲେ, ମୁଁ ଆଜି ବାହାରିବିନି, ତୁ ବାହାରେ। ଶୁଭୁ ଥିଲା ମେହନ୍ତ ରୋଲ, ସେ କହିଲା, ଭାଇ ତମେ ଆଜି ବାହାର, ତିନିଟା ଯାକ ରୋଲ୍ କର। ମୁଁ କରିଥିଲି ଏବଂ ସେଇଟା ଗୋଟେ ସ୍ମରଣୀୟ ଦିବସ ସମୀର ଭାଇଙ୍କ ସାଙ୍ଗରେ ଥିଲା ଏବଂ ବହୁତ ଭଲ ମଧ୍ୟ କରିଥିଲି। ବହୁତ ଭଲ କରିବା ମଧ୍ୟରେ ବହୁତ ଲୋକ ପ୍ରଶଂସା ବି କରିଥିଲେ ଏବଂ ଯେତେବେଳେ ନାଚ ସରିଲା, ବହୁତ ଲୋକ ଆସିକି ରୁଣ୍ଡ ହୋଇଯାଇଥିଲେ, ଏତେ ଏତେ ଛୋଟ ଏଜ୍ରୁ ତମେ ଏତେ ମାନେ କଳାକୁ ଏତେ ସୁନ୍ଦର ଭାବରେ ପରିବେଷଣ କରିପାରୁଛ।
ପରିବେଷଣ କଲ।
ହଁ, ବହୁତ ସେଦିନ ବହୁତ ଖୁସି ଲାଗିଥିଲା ସେ ନାଚ କରିବା ପାଇଁ। ସେଦିନ ଗୋଟେ ସ୍ମରଣୀୟ ଦିବସ ଆଉ।
ଆଉ ଏମିତି କେଉଁ ଷ୍ଟେଜରେ ଆପଣଙ୍କୁ ବହୁତ ଦୁଃଖ ମିଳିଛି, ମାନେ କୌଣସି ତାଚ୍ଛଲ୍ୟ ହେଉ ବା ଏମିତି ଦୁଃଖଦାୟକ ଘଟଣା ଏମିତି ଅଛି ଏମିତି କେହି?
ଅଛି। ସେ ଷ୍ଟେଜରେ ଆପଣ ୟୁଟ୍ୟୁବ୍ କରିଥିଲେ। ସେଇଟା ହେଉଛି ମଶାଣିଆ ଗ୍ରାମରେ, ଯେତେବେଳେ ଆମର କାନସର ସହିତ ଥିଲା ଗୋପୀନାଥପୁର। ତ ଯେତେବେଳେ ପ୍ରତିଯୋଗିତା ହେଇଥିଲା, ସେଇ ସମୟରେ ପ୍ରତିଯୋଗିତାକୁ ମୁଁ ଭଲ ଭଲ ଭାବରେ ପ୍ରିପାରେସନ୍ କରିନଥିଲି। ତ ନୂଆ ପ୍ରତିଯୋଗିତା ଥିଲା ସେଇଟା। ଯେତେବେଳେ ମୁଁ ମଞ୍ଚ ଉପରେ ଉପସ୍ଥାପନା କରିଥିଲି, କରିପାରିନଥିଲି। ସେଇଠି ସାର୍ ମୋତେ ଟିକେ ବହୁତ ହଁ, ଗାଳି କରିଥିଲେ ଯେ ତମେମାନେ ଆସୁଛ, ଏତେ ବଡ଼ ନାବିକ, ଠିକ୍ସେ ପ୍ରତିଯୋଗିତା କରିପାରୁନ।
ଗାଳି କରିଥିଲେ?
ସେଇ ଦିନଟି ମୋର ବହୁତ ସ୍ମରଣୀୟ ଦିବସ।
ବାଧିଥିଲା ଟିକେ ହୃଦୟକୁ।
ବହୁତ ବାଧିଥିଲା। ତାପରେ ସେଇ ଦିନଠୁ ଆଜ୍ଞା ମୁଁ ଦୃଢ଼ ସଂକଳ୍ପ କଲି, ନା ବହି ଦେଖିବି ଏଥର। ଏଥର ଯେତେବେଳେ ବି ଯୁଦ୍ଧ କ୍ଷେତ୍ରକୁ ଯିବି, ପ୍ରିପାରେସନ୍ ହେଇକି ଯିବି। ସେଇଟା ସ୍ମରଣୀୟ ଦିବସ ଥିଲା।
ଆମର ଅନୁଗୁଳର ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତେ ଆମର ଜଜେସ୍ ମଣ୍ଡଳୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣଙ୍କୁ ବେଶୀ ବେଶୀ ଭଲ ଲାଗନ୍ତି କେଉଁମାନେ, ସେମାନଙ୍କ ବିଷୟରେ ଟିକେ କୁହନ୍ତୁ।
ଏମିତି ତ ଅନେକ ଜଜ୍ ଅଛନ୍ତି। ମୋତେ ଭଲ ଲାଗନ୍ତି ବିପିନ ସାର୍। କାହିଁକି ନା ମୁଁ କହିଦେଉଛି, କାହାକୁ କେଉଁ ଜଜ୍ ଭଲ ଲାଗେ ତ ମୁଁ କହିପାରିବିନି, କିନ୍ତୁ ମୋତେ ଯେଉଁ ଜଜ୍ ଭଲ ଲାଗନ୍ତି ସେ ହେଉଛନ୍ତି ବିପିନ ସାର୍, ଯିଏକି ମୋତେ ଏଇ ନାଚ ମାଧ୍ୟମକୁ ଆଣିଛନ୍ତି ଏବଂ ମୋତେ ବହୁତ ମାନେ କଥା କହି କୁହନ୍ତି ଏବଂ କେମିତି ଆଗକୁ ବଢ଼ିବ ସେଇ କଥା ବି କୁହନ୍ତି।
ଆଣିଛନ୍ତି।
ବିପିନ ସାର୍ ମୋତେ ଭଲ ଲାଗେ କାହିଁକି ନା ଯୁବକ ଆମର ନାଚ ଦେଖିଲା ମାନେ ଯୁବକ ବନ୍ଧୁ ଦେଖୁଛନ୍ତି ଏବଂ ବୃଦ୍ଧ ବୟସର ବି ଲୋକ ଦେଖୁଛନ୍ତି ଏବଂ ଛୋଟ ପିଲାମାନେ ବି ଦେଖୁଛନ୍ତି। ତେଣୁକରି ସେ ନାଚଟାକୁ ଯେମିତି ଗୋଟେ ଷ୍ଟୋରିରେ ଆମର ଥାଏ, ପାଥୋଟିକ୍ ସିନ୍ ଥାଏ, ଇମୋସନାଲ୍ ସିନ୍ ଥାଏ, ରୋମାନ୍ସ ସିନ୍ ଥାଏ, ତ ସେ ସେମିତି ସେ ମାନେ ଷ୍ଟେଜଟାକୁ ସେଇଭଳିଆ କ୍ରିଏଟ୍ କରନ୍ତି ଯେ କି ସମସ୍ତେ ଖୁସି ହେବେ। ତେଣୁକରି ମୋତେ ବିପିନ ସାର୍ ଭଲ ଲାଗେ। ତାପରେ ଆମର ବି ବହୁତ ଅଛନ୍ତି। ତାପରେ ମୋତେ ଭଲ ଲାଗେ ଆମର ତୁଳସୀପାଳର ଦେବହରି ସାର୍, ସେ ବି ବହୁତ ଭଲ ଖେଳାନ୍ତି। ଏଇ ଜଣଙ୍କୁ ମୋତେ ଭଲ ଲାଗେ।
ଆମର ଓଡ଼ିଶାରେ ଲୋକକଳା ମଧ୍ୟରେ 13ଟି ଲୋକକଳା ଅଛି। ସେଥିମଧ୍ୟରୁ ଆମର ଦଣ୍ଡ କଳାଟା ହେଉଛି ସେଥିମଧ୍ୟରେ ଯାଉଛି। ଏ ଯେଉଁ ଲୋକକଳା ମଧ୍ୟରେ ଆମର ଓଡ଼ିଶାରେ ଏ ଯେଉଁ ଅନୁଗୁଳ ଜିଲ୍ଲାକୁ ମାନ୍ୟତା ପାଇଲାଣି ନା ଦଣ୍ଡ କଳାଟା ମାନ୍ୟତା ପାଇନି, ସେ ବିଷୟରେ କ'ଣ କହିବେ?
ନାହିଁ ଆଜ୍ଞା, ଦେଖନ୍ତୁ, ଦଣ୍ଡ କଳା ତ ଆମର ମାନ୍ୟତା ପାଇନି। ପାଲା, ଦାସକାଠିଆ ଆଉ ଘୁଡ଼କି ନାଚ ଏଇଗୁଡ଼ା ସବୁ ପାଇସାରିଲାଣି, କିନ୍ତୁ ଦଣ୍ଡର ମାନ୍ୟତା ପାଇନି। କାରଣ କାହିଁକି ନା ଆମର ଦଣ୍ଡରେ ଅସଭ୍ୟ ଭାଷା ବେଳେବେଳେ ପ୍ରୟୋଗ ହୋଇଯାଏ, ସେଥିପାଇଁ ଦଣ୍ଡକୁ ମାନ୍ୟତା ଦିଆହେଇନି। ତେଣୁକରି ଆମର ଉତ୍କଳ ଦଣ୍ଡ ସମାଜ ମଙ୍ଗଳ ସଂଘର ସଭାପତି ହରମୋହନ ସାର୍ଙ୍କ ନେତୃତ୍ୱରେ ଏଇ ଯେଉଁ ଅସଭ୍ୟ ଭାଷା ଆମର ପ୍ରୟୋଗ କରାଯାଉଛି, ତା ପ୍ରତି ସେ ଏବେ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁ କଳାକାରମାନଙ୍କୁ ବି ସଂଘରେ କୁହାହେଇଛି ଯେ କେହି ଅସଭ୍ୟ ଭାଷା ପ୍ରୟୋଗ କରିପାରିବ ନାହିଁ। ତେଣୁକରି ଦଣ୍ଡକୁ ଏଥିପାଇଁ ଆଜ୍ଞା ମାନ୍ୟତା ପାଇପାରିନି।
ସରକାରଙ୍କ ପାଖରେ କ'ଣ ଗୁହାରି ରଖିବେ ଯେ କି ଆମ ଲୋକକଳାକୁ ମାନ୍ୟତା ଦିଆଯିବ, ସେ ବିଷୟରେ କ'ଣ କହିବେ?
ସରକାରଙ୍କ ପାଖରେ ମୁଁ ଏତିକି ଗୁହାରି କରିବି ଯେ ଆମର ଏଇ ଆମେ ଆମ ଭଳି କଳାକାରମାନଙ୍କ ପାଇଁ କିଛି ସୁବିଧା କରାଯାଉ। ଆଉ ଖାସ କରି ଦଣ୍ଡ କଳାକାର ପାଲା ସେମାନେ ତ ପାଇସାରିଲେଣି, କିନ୍ତୁ ଆମକୁ ମାନ୍ୟତା ମିଳିନି। ଆମକୁ ମାନ୍ୟତା ଦିଆଯାଉ। ଏବଂ ଆମର ଯେତେବେଳେ ଗୋଟେ କଳାକାରକୁ 60 ବର୍ଷ ହେଇଯାଉଛି, ଭତ୍ତାର ଯେତେବେଳେ ସେ ଅବସର ନେଇଯାଉଛନ୍ତି, ତାଙ୍କ ପାଇଁ କିଛି ଭତ୍ତାର ସୁବିଧା କଲେ ସେମାନେ କିଛି ଉପକୃତ କଲେ କିଛି କଳାକାର ବି ଇନ୍ସପାୟାର ହେବେ ଏଇ ଲାଇନ୍କି ଆସିବା ପାଇଁ।
ଅବସର ଯେତେବେଳେ ନେଉଛନ୍ତି, ସୁବିଧା କରାଯାଉ। କିଛି ଉପକୃତ ହେଇପାରିବେ। ଆଉ ଆଜିର ଏଇ ଯେଉଁ ଯୁବପିଢ଼ି କ'ଣ କହିବେ, ମାନେ କ'ଣ ଉପଦେଶ ଦେଲେ ଆମର ଯୁବପିଢ଼ି ନୂଆ ନୂଆ କଳାକାର ଆମର ଦଣ୍ଡ ଜଗତକୁ ଆସିବେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯୁବପିଢ଼ିମାନଙ୍କୁ ଯେଉଁମାନେ ଲାଇନ୍କି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପ୍ରଥମେ
କିଛିଟା ଶିକ୍ଷଣୀୟ ଶିଖନ୍ତୁ।
କିଛି ଦେଖନ୍ତୁ, ଆଗ ଦେଖିକି କିଛି ଶିଖନ୍ତୁ।
ତାପରେ ଗୁରୁ କରନ୍ତୁ, ଗୁରୁଙ୍କର କଥା ମାନନ୍ତୁ, ତାପରେ ଲାଇନ୍କି ଆସନ୍ତୁ। ଏଇ ଲାଇନ୍ରେ ବହୁତ ବାଧାବିଘ୍ନ। ଯଦି ବାଧା ବିଘ୍ନକୁ ସାମ୍ନା ନ କରିପାରିବେ, ତାହେଲେ ଲାଇନ୍କି ଆସିବା କଥା ନୁହେଁ। ବହୁତ ଘାତ ପ୍ରତିଘାତ କରୁଛି।
ୟୁଟ୍ୟୁବ୍ ଜରିଆରେ ଆପଣଙ୍କର ତ ସୁନାମ ଅର୍ଜନ ବହୁତ ହେଉଛି, ତ ୟୁଟ୍ୟୁବକୁ ନେଇ ନା କ'ଣ ଉପଦେଶ ରଖିବେ ଯେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର ଲୋକକଳା ମାନେ କିଛି ପରିମାର୍ଜିତ ହେଉଛି ନା କିଛି ଅଗ୍ରସର ହେଉଛି ନା କୌଣସି ତୁମର ହାନି ହେଉଛି ୟୁଟ୍ୟୁବ୍ ମାଧ୍ୟମରେ, କ'ଣ କହିବେ ସେଥିପାଇଁ?
ୟୁଟ୍ୟୁବ୍ ମାଧ୍ୟମରେ କୌଣସି ହାନି ହେଉନି। ୟୁଟ୍ୟୁବର ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେ ଆମ କଳାକୁ ସାରା ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କମାନଙ୍କୁ ବହୁତ ଧନ୍ୟବାଦ। ରାତି ଅନିଦ୍ରା ହେଇ ସେ ଆସି ଆମ ସହିତ ବସି ସେ ତାଙ୍କର ଭିଡ଼ିଓ କରୁଛନ୍ତି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଚାଲୁଛନ୍ତି। ଛାଡ଼ିବା ଫଳରେ ଲୋକମାନେ ଜାଣୁଛନ୍ତି ଦଣ୍ଡ କ'ଣ, ଦଣ୍ଡ କ'ଣ, ଦଣ୍ଡର ରୀତିନୀତି କ'ଣ। ତେଣୁକରି ସମସ୍ତ ୟୁଟ୍ୟୁବରମାନଙ୍କୁ ଧନ୍ୟବାଦ କରିବି। ସେମାନେ ଏମିତି ସବୁବେଳେ ଆମ ସହିତ ରହିଥାନ୍ତୁ, ଆଗାମୀ ଦିନରେ ବି ରୁହନ୍ତୁ, ଏତିକି କହିବି।
ଆପଣ ତ ଯୋଗୀ ରୋଲରେ ବହୁତ, ମୁଁ ଶୁଣିବାକୁ ପାଇଛି ଯେ ବହୁତ ଫେମସ୍ ଆପଣ। ଏ ଯୋଗୀ ରୋଲ୍ କରିବା ପାଇଁ କାହାଠୁ ପ୍ରୋତ୍ସାହନ ପାଇଥିଲେ ଏବଂ ଯୋଗୀ ରୋଲ୍ କରିବା ଦ୍ୱାରା କେତେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗେ, ଟିକେ କୁହନ୍ତୁ।
ଦେଖନ୍ତୁ, ଯେତିକିଟା ବି ମୁଁ ରୋଲ୍ କରୁଛି, ମୁଁ ବେଶୀ ଭଲ ପାଏ ମୋର ଯୋଗୀ ରୋଲ୍କୁ। କାରଣ ଯୋଗୀ ରୋଲ୍ ହେଉଛି ପାଥୋଟିକ୍ ସିନ୍। ସେଇ କାରଣ ସେଇ ସିନ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଏବଂ ଲୋକମାନେ ବି କୁହନ୍ତି, ତମେ ଯୋଗୀ ରୋଲ୍ କଲେ ଯେତେବେଳେ ଗୀତ ଗାଅ, ଲୋକମାନେ କୁହନ୍ତି, ମୁଁ କହୁନି, ଲୋକମାନେ କୁହନ୍ତି, ତମେ ଯେତେବେଳେ ଯୋଗୀର ରୋଲ୍ କରି ଗୀତ ଗାଅ, ସେତେବେଳେ ଆମ ଆଖିରୁ ଲୁହ ବି ଖସି ଆସେ। ତେଣୁକରି ଯୋଗୀ ରୋଲ୍ଟା କରି ଯେତେବେଳେ ମୁଁ ଷ୍ଟେଜ୍କୁ ଯାଏ, ସେତେବେଳେ ଯେଉଁ ବିଷୟ ଥାଏ, ସେ ବିଷୟରେ ସେ ଚରିତ୍ରରେ ମୁଁ ପଶିଯାଏ। ଯଦି ସେତେବେଳେ ସେ ଚରିତ୍ର ଭିତରେ ପଶିବେ ଆପଣ, ତାହେଲେ ଯାଇକି ସେ କ୍ୟାରେକ୍ଟରଟାକୁ ଫୁଲ୍ ଭାବରେ ନିଭେଇ ପାରିବେ। ଆଉ ଯୋଗୀ ରୋଲ୍ ମୁଁ ଇନ୍ସପାୟାର ହେଇଥିଲି ଗୁରୁ ଶ୍ରୀ ଅଭୟ କୁମାର ସାମଲ, ତାଙ୍କ ରୋଲ୍ ମୋତେ ବହୁତ ଭଲ ଲାଗେ। ଦଣ୍ଡ ଜଗତର ତାଙ୍କ ରୋଲ୍, ତାଙ୍କ ଯୋଗୀ ରୋଲ୍ଟା ମୋତେ ବହୁତ ପସନ୍ଦ ଏବଂ ତାଙ୍କରୁ ମୁଁ ଇନ୍ସପାୟାର ହେଇଥିଲି ଯୋଗୀ ରୋଲ୍ କରିବା ପାଇଁ।
ଯୋଗୀ ରୋଲ୍ ହୃଦୟସ୍ପର୍ଶୀ ଗୀତ ପଦେ ହଉ ଆମ ଦର୍ଶକ ସମାଜ ପାଇଁ।
ଯେତେବେଳେ ମୁଁ ନୂଆ ନୂଆ ଯୋଗୀ ରୋଲ୍ କରିଥିଲି, ସେତେବେଳେ ହୃଦୟସ୍ପର୍ଶୀ ମୋର ଥିଲା ଗୀତ ଥିଲା, ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ ରହି ତୋଷକ। ତ ସେଇଥିରୁ ବୋଧେ ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି, ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି, କି କହିବି ଆଗୋ ଜନନୀ ମତେ ନ ଲାଗେ ଭଲ, କେଉଁ ପରି ଯାଇ ତୋଳିବି ଆଜି ବନରୁ ଫୁଲ, ନ କହିଲୁ କିମ୍ପା ଗୋରୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି, ବଇଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ତ ଏଇଭଳି ଗୀତ ଥିଲା।
ବହୁତ ସୁନ୍ଦର। ଆପଣମାନେ ତ ପ୍ରତ୍ୟେକ ଦିନ ପ୍ରାୟ ଷ୍ଟେଜ୍ କରନ୍ତି। ଆପଣ ତ ଏମିତି ପ୍ରତ୍ୟେକ ଦିନ ଷ୍ଟେଜ୍ ଅଭିନୟ କରନ୍ତି, ମାନେ ରାତି ଅଭିନୟ କରନ୍ତି, ପୁଣି ସକାଳକୁ ଘରକୁ ଆସନ୍ତି, ପୁଣି ଘରେ ଶୁଅନ୍ତି, ପୁଣି 5ଟା 6ଟା ବେଳକୁ ପୁଣି ଯାଆନ୍ତି ଅଭିନୟ କରି। ତ ଆପଣଙ୍କର ଏଇ ଯେଉଁ ଘରକୁ କେତେ ସମୟ ଦିଅନ୍ତି ଏବଂ ଦଣ୍ଡ ଜଗତ ଆଡ଼େ କେତେ ସମୟ ଦିଅନ୍ତି, ମାନେ କେମିତି ପ୍ରତିପୋଷଣ ହୁଅନ୍ତି?
ଦେଖନ୍ତୁ, ଯେତେବେଳେ ଆମର ଦିନିକିଆ କଲ୍ ଥାଏ, ଫାଷ୍ଟ ଦିନିକିଆ କଲ୍ କଥା କହିଦେଉଛି। ଆମର ଯେତେବେଳେ ନାଚ କରିବା ପାଇଁ ଯାଉ, ଠିକ୍ ଦିନ 3ଟାରେ ବାହାରୁ, ଯେତେ ବାଟ ଥାଉ ଥାଉ, ତ ଆମେ 3ଟାରେ ବାହାରିକି ଗାଡ଼ିରେ ବସୁ ଯାଉ। ତ 3ଟାରେ ବାହାରିଲା ପରେ ସେ ଗାଁରେ ପହଞ୍ଚୁ। ସେଠି ଆମର ଯାହା ହେବା କଥା ନାଚ ଗୀତ ସାରିଲା ପରେ ଆମେ ସେଠୁ 7:30 8ଟା ଭିତରେ ବାହାରି ଆସୁ। ବାହାରି ଆସିଲା ପରେ ଆମ ଘରକୁ ପହଞ୍ଚିଲା ଧର ବେଶୀ ଦୂର ବାଟ ହୋଇଯାଏ, ତାହେଲେ 12:30 1 ହେଇଯାଏ ପାଖାପାଖି ହେଲେ 10ଟା ଭିତରେ ଘରେ ପହଞ୍ଚି ଯାଉ। ତ 10ଟା ଭିତରେ ଘରେ ପହଞ୍ଚିବା ଭିତରେ ଆମେ ଗାଧେଇ ଖାଇ ଶୋଉ ଭାଇ। ଆଉ ରାତି ସାରା ପରିଶ୍ରମ କରିକି ମାନେ ବହୁତ ବାଧେ, ତେଣୁକରି ଶୋଇଯାଉ, ଘରକୁ ସମୟ ଦେଇ ହୁଏନି। ପୁଣି ସେ ପୁଣି ଯେତେବେଳେ 5ଟା 6ଟାରେ ଉଠିବୁ, ପୁଣି ଖାଇ ଦେଇକି ଦୁଇଟା ପୁଣି ଆଜ୍ଞା ନାଚ ଆଡ଼େ ଆସିବୁ। ସମୟ ବେଶୀ ଘରକୁ ଦେଇ ହୁଏନି ନାଚ ସମୟରେ।
ଆପଣମାନଙ୍କର ଦଣ୍ଡରୁ ଯେତିକି ପାରିଶ୍ରମିକ ମୂଲ୍ୟ ମିଳେ, ସେତିକିରେ ପରିବାର ପ୍ରତିପୋଷଣ କରିବାର ତ ନିହାତି ଅସୁବିଧା ହୁଏ।
ନା ସେତିକିରେ ଚଳି ହୁଏ?
ନାହିଁ ଆଜ୍ଞା, ମୋ କଥା ମୁଁ କହିବି, ଅନ୍ୟ କଳାକାର କଥା କହିପାରିବିନି। ମୋର ଆଜ୍ଞା ମୁଁ ପ୍ରତିପୋଷଣ କରିପାରେନି, କାରଣ ବର୍ଷକୁ ଆମର ଆମ ପାର୍ଟି ହିସାବରେ ଆମେ 70-80 କଲ୍ କରୁ, ତ ସେତିକି ପଇସାରେ ଆମର ପରିବାର ପ୍ରତିପୋଷଣ ହୋଇପାରେ ନା। କିଛିଟା ହୁଏ।
କିଛିଟା ହୁଏ।
ହଁ, କିଛିଟା ହୁଏ।
ତାହେଲେ ଅଲଗା ଦିନରେ ଆଉ କ'ଣ କରନ୍ତି? ଦଣ୍ଡ କଳା ନାଚ ବ୍ୟତୀତ ଅଲଗା ଆଉ କ'ଣ କରନ୍ତି?
ଦଣ୍ଡ କଳା ବ୍ୟତୀତ ମୁଁ ଅଲଗା ଆମର ତାଳଚେର MCL Kalinga ମାଇନ୍ସରେ ମୁଁ ଜବ୍ କରୁଛି। ସେଇଠି ମୁଁ ଜବ୍ କରୁଛି ଏବଂ ମାସକୁ ପ୍ରାୟ ସାଲାରୀ 12,000 ଖଣ୍ଡେ, 12-13 ହଜାର ଖଣ୍ଡେ ମିଳୁଛି, ସେତିକିରେ ହେଇଯାଉଛି।
ଆଉ ଆମର ଏଇ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆପଣ କ'ଣ ଉପଦେଶ ଦେବେ ଯେ ଏଇ କଳା ଆଗକୁ ଆଗକୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ବିଷୟରେ କ'ଣ କହିବେ?
ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯାହା ହଉ ଆପଣମାନେ ସବୁବେଳେ ଆମ ପାଖରେ ଥାଆନ୍ତୁ ଏବଂ ଆମର କଳାର ପ୍ରଚାର ପ୍ରସାର କରନ୍ତୁ। ଏମିତି କରିବା ଦ୍ୱାରା ଆମର ଯେତେ ବି ସବୁ ଲୋକଲୋଚନରେ ଲୁଚି ରହୁଛି, ସେଇଗୁଡ଼ାକ ସବୁ ଆମର ବାହାର ଦୁନିଆକୁ ଆସିବ ଏବଂ ଲୋକମାନେ ସବୁ ଜାଣିବେ। ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ସାରା ଓଡ଼ିଶାରେ କାହିଁକି ସମଗ୍ର ପୃଥିବୀରେ ବି ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି, ତେଣୁକରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଶେଷକୁ ଗୋଟିଏ କଥା ରଖିବି, ଆପଣ ତ ବୀଣାକାର ବୀଣାଗାଡ଼ା କରନ୍ତି, ସେଥିରୁ ଗୋଟିଏ ପଦ ହଉ ଆମ ଦର୍ଶକମାନଙ୍କ ପାଇଁ।
ଟିକେ ପଜ କର, ମୋର ମନେ ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ କେବେ ବୀଣା ଗାଡ଼େନି। ଆପଣମାନେ କେବେ ଦେଖିନଥିବେ ୟୁଟ୍ୟୁବରେ ବୀଣା କାଢ଼ା ମୋର, କାରଣ ବୀଣା ଧରିଲେ ମୋ ଦେହ ଆଜ୍ଞା ଥରେ। ଘରେ ବି ମୋତେ ମନା କରନ୍ତି, ତୁ ନାଚ କରିଯା କିନ୍ତୁ ବୀଣା କେବେ କାଢ଼ିବୁନି। ବୀଣା କ'ଣ ପାଇଁ ଘରେ କୁହନ୍ତି ତ ମୁଁ କହିପାରିବିନି, କିନ୍ତୁ ମୋର ବି ଗୋଟେ ନିଜସ୍ୱ କଥା କହୁଛି, ଯେତେବେଳେ ମୁଁ ବୀଣାକୁ ଧରେ ସେତେବେଳେ ଆଜ୍ଞା ମାନେ ମୋ ହାତ ଭାଇବ୍ରେସନ୍ ହୁଏ ବହୁତ ଥରେ, ତେଣୁକରି ମୁଁ ଡରିକି ମାଆଙ୍କ ବୀଣାକୁ ଛୁଏନି ଆଜ୍ଞା।
ଆଉ ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଗୀତଟିଏ, ଯୋଗୀରୁ ସୁନ୍ଦର ଗୀତଟିଏ ଗାଆନ୍ତୁ ଦର୍ଶକମାନଙ୍କ ପାଇଁ, ହୃଦୟ ସ୍ପର୍ଶ ଗୀତଟିଏ।
ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଲେ ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ, ପିତାଙ୍କର ପାଇ ସତ୍ୟ ବନେ 14 ବରଷ, ବନେ 14 ବରଷ କରିବୁ ଗମନ ମୋ ବାପ ଧନ। ଏତିକି ଏଇଭଳିଆ ଥିଲା ଗୀତ।
ଯାହା ହଉ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଉତ୍ସାହ କରିଥିବାରୁ ଆପଣଙ୍କ ମାନଙ୍କ ପାଖରେ ଆମେ ଚିରଋଣୀ। ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ। ଆଉ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଆଉ ଟିକେ ଆମେ ଉତ୍ତରୋତ୍ତର ବଢ଼ିପାରିବୁ ଆଗକୁ। ଆଉ କ'ଣ କହିବ ଶେଷରେ?
ଶେଷରେ କହିବି, ପ୍ରସାଦ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
Thank you, ରହିଲି, ଜୟ ଜଗନ୍ନାଥ, ନମସ୍କାର।